ଫାଟିଗଲା 108 ଆମ୍ବୁଲାନ୍ସର ଚକା। 108 ଆମ୍ବୁଲାନ୍ସ ହେଇଗଲା ଅସୁସ୍ଥ। ଜରୁରୀକାଳୀନ ପରିସ୍ଥିତି ଥି ସେବା ଯୋଗାଉଥିବା 108 ଆମ୍ବୁଲାନ୍ସ ଏବେ ଅସୁସ୍ଥ ହୋଇପଡ଼ିଛେ। ଗଲାକାଲିଠାନୁ କୋକସରା ବ୍ଲକ ଚିଣ୍ଡଲୁଙ୍ଗରି ଗାଁନୁ କୋକସରା ଡାକ୍ତରଖାନାକେ ରୋଗୀ ନେଇକରି ଆସୁଥିବାର ସମିଆ ଥି ଗାଡ଼ିର ପଛଚକା ଟାୟାର ଫାଟିଯିବାନୁ ଚିଲଗୁଡ଼ା ପାଖେ ଅଚଳ ହୋଇ ପଡ଼ି ରହିଛେ। ରାଜ୍ୟ ସରକାରଙ୍କ ରୋଗୀ ସେବା ଥି ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଉଥିବାର 108 ଆମ୍ବୁଲାନ୍ସ ସେବା ରୋଗୀଙ୍କର ଲାଗି ବରଦାନ ସାଜିଥିବା ବେଲକେ ସେବା ପ୍ରଦାନ କରୁଥିବା ସଂସ୍ଥାର ଅବହେଳା କାରଣରୁ ଜରୁରୀକାଳୀନ ସେବା ବ୍ୟାହତ ହେଇଥିବାର ଦେଖବାକେ ମିଳିଛେ। ଏନେକରି କାଣା କହୁଛନ୍ ଗୋଟେ ବରିଷ୍ଠ ନାଗରିକ, ଆସୁନ୍ ଶୁଣମା ତାଙ୍କ ପ୍ରତିକ୍ରିୟା।
କାଲି 11:30 ବଜାରୁ ଆଡ଼ୁ ଚିଲଡୁଙ୍ଗରିରୁ ଆଣୁଥିଲା କାଣାନୁ ତମର ପେସେଣ୍ଟ ଗୋଟେ, ଇ ପାଖେ ଚକା ଫାଟଲା। ଚକା ଫାଟଲା ତ ସେ ଡ୍ରାଇଭର ତାପରେ ଫୋନ୍ କଲେ। ଫୋନ୍ କଲା ତ ସେ ଡ୍ରାଇଭରର କଥା ଶୁଣବାର ନାହିଁ, ଚକା ନାହିଁ, କିଛି ନାହିଁ, ସବୁ ଚାରିଟା ଚକ ଯାକ ଚକା ଚକ ଦେଖନ୍ତୁ କାଣା ହେଇଛି ଯେ। ତ ହେଟା ତ ବିଚାର କରବା କଥା ଗଭର୍ଣ୍ଣମେଣ୍ଟ ଯେ କାଣା ଏଟା ଚକା ଚୁକି ବି କିଛି ନାଇଁ ନା, ସବୁ ଟାଙ୍ଗରି ହେଇଯାଇଛି।
ଆମେ ଆମର ଘୁମରା ଟିଭି ମାଧ୍ୟମ ଥି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜ୍ଞାକୁ ଆମେ ପ୍ରାର୍ଥନା କରୁଛୁ, ନିହାତି ଭାବରେ ସ୍ୱାସ୍ଥ୍ୟ ଆଉ ଶିକ୍ଷା ଉପରେ ବିଶେଷ ଭାବରେ ଧ୍ୟାନ ଦଉନ୍। ଆପଣ ଦେଖୁଛନ୍ ମାଟିର କଳା ସଂସ୍କୃତିର ଖୋଜ ଘୁମରା ଟିଭି।